ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତରେ ମିତ କାହାଣୀର ଭାଗ 24। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବାଭାଷରେ ଆପଣମାନେ ଶୁଣିଥିଲେ, ଯାହା ହେଉ ତା ମାଆର ଦୁଃଖ ଗଲା, ଲିଜା ବି ଖୁସି ହୋଇଗଲା। ଅର୍ପିତା ଖୁସି ହୋଇ କହିଲା, ବୋଉ, ତୋ ପାଖରେ କିଛି ଟଙ୍କା ଥିବ ଦେ ଲୋ, ମୁଁ କାଲି କଲେଜରୁ ଚାନ୍ଦକୁ ଫୋନ୍ କରିବି। ଲିଜା କହିଲା, କ'ଣ ଫୋନ୍ ନମ୍ବର ଦେଇଛନ୍ତି କି? ଅର୍ପିତା କହିଲା, ଭାଉଜ, ତା ମାମୁଁ ତାକୁ କୁଆଡ଼େ ସେଲଫୋନ୍ ଦେଇଛନ୍ତି, ମୋତେ ସେ ନମ୍ବର ଦେଇଛି। ଲିଜା କହିଲା, ହଁ ସତରେ? ହଉ, ତୁମେ ମୋ ଠାରୁ ନେଇଯିବ 100 ଟଙ୍କା। ଏଠୁ ସେଲ୍ ଫୋନ୍କୁ ଫୋନ୍ କଲେ ମିନିଟ୍କୁ କେତେ ଟଙ୍କା ଉଠିଯିବ ଠିକ୍ ନାହିଁ। ଯାହା ହେଉ ତୁମ ଚାନ୍ଦଙ୍କ ଭାଗ୍ୟ, ସେଲ୍ ଫୋନ୍ ଧରିଲେଣି। ଏବେ ସାଙ୍ଗମାନେ କାହାଣୀ ଆଗକୁ ଶୁଣିବା। ଅର୍ପିତା ଏତେ ଖୁସି ଥିଲା ଯେ ଖୁସିରେ ସମସ୍ତଙ୍କୁ ମିଠା ଖୁଆଇବ ବୋଲି ଦୌଡ଼ିଗଲା ପିକୁ ପାଖକୁ। ପିକୁ କୁଆଡ଼େ ବାହାରିଥାଏ ଗାଡ଼ି ଧରି। ଅର୍ପିତା ପିକୁ ହାତକୁ 100 ଟଙ୍କା ବଢ଼େଇ ଦେଇ କହିଲା, ପିକୁ ଭାଇ, ପ୍ଲିଜ୍ ମୋ ପାଇଁ ମିଠା ଟିକେ ଆଣିଦିଅ ପ୍ଲିଜ୍। ପିକୁ ଅର୍ପିତା ହାତରୁ 100 ଟଙ୍କା ନେଉ ନେଉ କହିଲା, ଆରେ ମିଠା କ'ଣ ପାଇଁ ଦରକାର, କୁଆଡ଼େ ଯିବୁ କି? ଅର୍ପିତା କହିଲା, ଆରେ ନାଇଁ ଭାଇ, କୁଆଡ଼େ ଆଉ ଯାଉଛି ଯେ, ମାମୁଁ ଘର ତ ଯାଉନି, ଆଉ କୁଆଡ଼େ ଯିବି? ମୋ ଚାନ୍ଦ ମେଡ଼ିକାଲ ପାଇଛି ତ ସେଇ ଖୁସିରେ ମିଠା ବାଣ୍ଟିବି। ପିକୁ କହିଲା, ଆରେ ବାଃ, ବଢ଼ିଆ କଥା ତ। ହଉ ରଖ ଏ ଟଙ୍କା, ମୁଁ ନେଇ ଆସୁଛି ମିଠା। ପିକୁ ମିଠା ଆଣିବା ପରେ ଅର୍ପିତା ଖୁସିରେ ସାହିରେ ମୋ ଚାନ୍ଦ ମେଡ଼ିକାଲ ପାଇଛି, ଲଣ୍ଡନ ଯିବ କହି ମିଠା ବାଣ୍ଟିଲା। ବଡ଼ ବୋଉ ଖୁଡ଼ି ଘରେ ବି ଦେଇ ଆସିଲା। ଅର୍ପିତା ସେଦିନ ଖୁସିରେ ନାଚି ଯାଉଥିଲା। ପରଦିନ କଲେଜ ଯାଇ କ୍ଲାସ୍ କଲା ଏବଂ ମୁନୁକୁ କହିଲା, ମୁନୁ, ମୁଁ ଟିକେ ମୋ ଚାନ୍ଦକୁ ଫୋନ୍ କରି ଆସୁଛି, ତୁ ଥା। ମୁନୁ କହିଲା, ଆରେ ରହ, ମୁଁ ବି ଯିବି ତୋ ସହ, ମୋତେ ଏଠି ଏକା ଭଲ ଲାଗୁନି। ମୁନୁ ଓ ଅର୍ପିତା ଲିଜର ଟାଇମ୍ରେ ବାହାରକୁ ଯାଇ ପିସିଓରୁ ଅଭିପ୍ସା ମୋବାଇଲ ନମ୍ବର କାଢ଼ି କଲ୍ କଲା। ସେପଟୁ ଉତ୍ତର ଆସିଲା, ହ୍ୟାଲୋ। ଅଭିପ୍ସା ପଚାରିଲା, ହ୍ୟାଲୋ, କିଏ କହୁଛ? ଅର୍ପିତା କହିଲା, କ'ଣ ଭୁଲିଗଲୁ ମୋତେ? ଅର୍ପିତା ଆଉ କିଛି କହିବା ପୂର୍ବରୁ ଅଭିପ୍ସା ଖୁସିରେ ଚିଲେଇ ପକେଇଲା, କହିଲା, ଓ ଚାନ୍ଦ, ତୁ ସତରେ ଫୋନ୍ କରିଛୁ? ଆଉ କେମିତି ଅଛୁ? ଘରେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବିନଥିଲି ଲୋ ତୁ ନମ୍ବର ପାଇ ଫୋନ୍ କରିବୁ ବୋଲି। ହେ ଭଗବାନ, ମୁଁ ଆଜି ବହୁତ ଖୁସି। ଅର୍ପିତା ବି ଅଭିପ୍ସାର ଖୁସିକୁ ଅନୁଭବ କରିପାରୁଥିଲା। ଅଭିପ୍ସା ସ୍ୱର ଶୁଣି ଭାବବିହ୍ୱଳ ହୋଇପଡ଼ିଲା। ସେ କହିଲା, ଏ ଚାନ୍ଦ, କ'ଣ ପାଗଳି ହୋଇଗଲୁ ନା କ'ଣ? ଏକାଥରେ ଏତେ ପ୍ରଶ୍ନ? ଟିକେ ଥୟ ଧର। ଘରେ ସମସ୍ତେ ଭଲ ଅଛନ୍ତି ଆଉ ସମସ୍ତେ ତୋ ପାଇଁ ବହୁତ ଖୁସି। ଚାନ୍ଦ, ତୁ କେବେ ଆସିବୁ ପୁଣି ଯେ? ଅଭିପ୍ସା କହିଲା, ଜାଣିନି ଲୋ, କିନ୍ତୁ ତତେ ଦେଖିବା ପାଇଁ ପ୍ରବଳ ଇଚ୍ଛା। ହଉ ଛାଡ଼େ, ତୋର ବହୁତ ବିଲ୍ ଉଠିବ। ଆଉ ତୋ ହିରୋ ଖବର କ'ଣ? ଅର୍ପିତା କହିଲା, ଧେତ୍, ହିରୋ ନା ଜିରୋ, ତୁ ବି ନା ଗୋଟିଏ କଥା ପଛରେ ପଡ଼ିଛୁ। ହିରୋ ଫିରୋ କିଛି ନାହିଁ ବୁଝିଲୁ, ତା ନାଁ ଅମୃତ ଆଉ ତାର ମୋର ଭଲ ସାଙ୍ଗ ହୋଇଯାଇଛୁ। ଅଭିପ୍ସା ହସିଦେଇ କହିଲା, ଓ ଏମିତି କଥା, ହଉ ଧୀରେ ଧୀରେ ଗାଡ଼ି ଗଡ଼ୁ। ଅର୍ପିତା କହିଲା, ଚାନ୍ଦ, ଏବେ ରଖୁଛି, ଆଉ ସବୁ କଥା ଚିଠିରେ ଲେଖିବି। ଅଭିପ୍ସା କହିଲା, ଚାନ୍ଦ, ତୁ କେମିତି ଅଛୁ କହ? ଜାଣିଛୁ, ଜମା ବି ଫୋନ୍ ରଖିବାକୁ ଇଚ୍ଛା ହେଉନି ଲୋ। ଇଚ୍ଛା ହେଉଛି ଏମିତି ମୋ ସହ ଆଜି ଗପନ୍ତୁ କି? ଅର୍ପିତା କହିଲା, ମୋର ବି ଇଚ୍ଛା ହେଉନି ଫୋନ୍ ରଖିବାକୁ, କିନ୍ତୁ ବିଲ୍ ବହୁତ ହେଲାଣି। ମୁଁ ଭଲ ଅଛି, ରହୁଛି ଏବେ, ଲଭ୍ you. Abhipsa କହିଲା, ଲଭ୍ you two. Arpita phone ରଖିଲା। ବିଲ୍ ଟିକେ ଅଧିକ ହୋଇଗଲା। ଅର୍ପିତା ଫୋନ୍ ବିଲ୍ ଦେଇସାରି ମୁନୁ ସହ କଲେଜ ପାଖରୁ ଦହିବରା ଆଳୁଦମ ଖାଇ କ୍ଲାସ୍ କରିବାକୁ ଆସିଲା। ମୁନୁ ଅଭିପ୍ସା ବିଷୟରେ କିଛି କିଛି ଜାଣିଥିଲା, ତେଣୁ ଅର୍ପିତାକୁ ଏ ବିଷୟରେ କିଛି ପଚାରିଲା ନାହିଁ। ଅନର୍ସ କ୍ଲାସ୍ ପରେ NSS ପାଇଁ ମ୍ୟାଡ଼ାମ୍ ଆସି ଅର୍ପିତାକୁ ପଚାରିଲେ। ଅର୍ପିତା ଜଣାଇଲା, ମ୍ୟାମ୍, ମୋର ଜଣେ ସାଙ୍ଗ ଅଛି, ସେ କହୁଛି ତାଙ୍କ ଗାଁରେ ସେ ସବୁ ସୁବିଧା କରେଇଦେବ। ମ୍ୟାମ୍ କହିଲେ, ହଉ ଠିକ୍ ଅଛି, ତୋ ସାଙ୍ଗକୁ କହ ମୋତେ କାଲି ଆସି ଦେଖା କରୁ, ମୁଁ ତା ସହ ଯାଇ ତାଙ୍କ ଗାଁ ଥରେ ବୁଲି ଆସିବି। ଅମୃତ ସହ ଅର୍ପିତାର ମ୍ୟାଡ଼ାମ୍ ଯାଇ ତାଙ୍କ ଗାଁ ଓ ପରିବେଶ ଦେଖି ଆସିବା ପରେ NSS 10 ଦିନିଆ କ୍ୟାମ୍ପ ଆସନ୍ତା ସପ୍ତାହରେ ପଡ଼ିବ ବୋଲି NSS cadet ମାନଙ୍କୁ ଇନଫର୍ମ କରିବା ସହ ଗାଁରେ କିଛି କରିକୁଲାର ଆକ୍ଟିଭିଟି ସହ କିଛି ସଚେତନତା ପ୍ରଚାର କରିବାକୁ ପଡ଼ିବ, ତେଣୁ ଅର୍ପିତା, ଏସବୁ ପାଇଁ ମୁଁ ତୋତେ ଦାୟିତ୍ୱ ଦେଉଛି। ଅର୍ପିତା ସାଦରେ ଗ୍ରହଣ କଲା ମ୍ୟାଡ଼ାମଙ୍କ ଉପଦେଶ। ଅର୍ପିତା ସହ ଏଥର ମୁନୁ ବି ସିଲେକ୍ଟ ହୋଇଥିଲା, ତେଣୁ ଅର୍ପିତାକୁ ବେଶୀ ଖୁସି ଲାଗୁଥିଲା। ଗାଡ଼ିରେ ଅର୍ପିତା ଅମୃତକୁ ଏତେ ବଡ଼ ସାହାଯ୍ୟ ପାଇଁ ହୃଦୟରୁ ଧନ୍ୟବାଦ ଜଣାଇଥିଲା। ଅମୃତ କହିଲା, ଆରେ ଫ୍ରେଣ୍ଡସିପ୍, କ'ଣ ଧନ୍ୟବାଦ ଦେଉଛ? ଜାଣିଛ, ଏଥିରେ ମୋର ବି ସ୍ୱାର୍ଥ ଅଛି। ଅର୍ପିତା ତିର୍ଛି ନଜରରେ ଚାହିଁ କହିଲା, କେମିତି? ଅମୃତ ହସିଦେଇ କହିଲା, ଆରେ ଆରେ, ଏମିତି ଚାହଁ ନାହିଁ, ସେହି ବାହାନାରେ ତୁମ ସହ ଆଉ କିଛି ଖୁସିର ମୁହୂର୍ତ୍ତ କାଟିହେବ।
ତୁମକୁ ଭଲ ଭାବରେ ଜାଣିବାର, ତୁମ ସହ ବନ୍ଧୁତା ଆଉ ଟିକେ ନିବିଡ଼ ହେବାର ୟାଠାରୁ ଭଲ ଚାନ୍ସ ମିଳିବ ନାହିଁ। ଅର୍ପିତା କହିଲା, ହଁ, ସେଇଟା ବି ଠିକ୍ କଥା। ହେଲେ ତୁମେ କ'ଣ କଲେଜ ନ ଯାଇ ଆମ କ୍ୟାମ୍ପ ଜଗିବ ନା କ'ଣ? ଅମୃତ କହିଲା, ହଁ, ଟିକେ ଟିକେ। ତୁମେ ତ ପଟିଲ ନାହିଁ, ଦେଖିବା ତୁମ ସାଙ୍ଗଙ୍କ ଭିତରୁ କାହାକୁ ଲାଇନ୍ ମାରିବାକୁ ହେବ। ଏତିକି କହି ଅମୃତ ହସିଲା। ଅର୍ପିତା ରାଗ ଗରଗର ହୋଇ କହିଲା, ଓ, ପ୍ରେମଟା ତୁମ ପାଇଁ ଗୋଟେ ଖେଳ ନା? ଇଏ ନହେଲେ ଆଉ କିଏ? ଅମିତ କହିଲା, ଆରେ ରାଗୁଛ କ'ଣ ପାଇଁ? ଟିକେ ମଜା କରିଦେଲି। ହଉ ଛାଡ଼ ସେସବୁ। ଆଉ କ'ଣ କ'ଣ ଆରେଞ୍ଜ ହେବ ମୋତେ ବୁଝେଇ ଜଣେଇବ? ଅର୍ପିତା କହିଲା, ହଁ, ନିଶ୍ଚୟ। ଅର୍ପିତାର ଷ୍ଟପେଜ ହେବାରୁ ସେ ଓହ୍ଲେଇ ପଡ଼ିଲା। ଘରକୁ ପହଞ୍ଚି ଅର୍ପିତା ବ୍ୟାଗ୍ ଥୋଇ ଲିଜାକୁ କହିଲା, ଓ ଭାଉଜ, ଜାଣ ମୁଁ ଆଜି ଚାନ୍ଦ ସହ କଥା ହେଲି। ବହୁତ ଖୁସି ହେଲା ସେ। ଜମା ଫୋନ୍ ରଖିବାକୁ ଇଚ୍ଛା ନଥିଲା କାହାର, ହେଲେ ଏ ମୋବାଇଲକୁ ଫୋନ୍ ଲଗେଇଲେ ବି ବିଲ୍ ଗୁଡ଼ା ଏତେ ସ୍ପିଡ଼ରେ ଉଠୁଛି ଯେ ବାପରେ ବାପ। ମିନୁ ପଚାରିଲା, ଆଉ ସେ କେମିତି ଅଛି? ଆମ କଥା ପଚାରୁଥିଲା? ଅର୍ପିତା କହିଲା, ହଁ ବୋଉ, ସମସ୍ତଙ୍କ କଥା ପଚାରୁଥିଲା ଗୋଟି ଗୋଟି କରି। ସୁବାସ ଏତିକିବେଳେ ବଡ଼ ମାଛଟାଏ ଧରି ଆସିଲେ। ମିନୁ କହିଲେ, ଆରେ ଆରେ, ସଜ ମାଛ କୋଉଠୁ ଆଣିଲ? ସୁବାସ କହିଲେ, ଆମ ଗାଁ ଗାଡ଼ିଆରେ ମରା ହେଉଥିଲା, ଧରି ଚାଲି ଆସିଲି। ନିଅ ଧର, ରାତିରେ ଭଲ କରି ସୋରିଷ ମସଲା ଦେଇ ଆମ୍ବୁଲ ପକାଇ ଝୋଳ କରିଦେବ। ଆଜି ପେଟେ ଭାତ ଖାଇବି ବସି। ମଣିଷ କେତେ ଦିନ ହେବ ଆନ୍ଧ୍ର ମାଛ ଖାଇ ଖାଇ ପାଟି ଚିଟା ହେଇଗଲାଣି। ଅର୍ପିତା ମାଛ ଗନ୍ଧରେ ପଳେଇଲା ସେଠାରୁ। ମିନୁ ଚୁଲିରୁ କିଛି ପାଉଁଶ କାଢ଼ି ପନିକି ଧରି ବାଡ଼ିପଟକୁ ଗଲେ ମାଛ କାଟିବାକୁ। ଲିଜା କହିଲା, ଅର୍ପିତା, ତୁମେ ଆସ ଖାଇଦେବ, ନହେଲେ ବୋଉ ମାଛ ଭାଜିବେ, ତୁମେ ଆଉ ଖାଇପାରିବ ନାହିଁ। ଅର୍ପିତା ଧୋଇ ହୋଇ ଖାଇ ବସିଲା। ଲିଜା ଭାତ ଗରମ କରି ଗରମ ଗରମ ଭାତ, ଡାଲି, ଆଳୁ, ବାଇଗଣ, ବିଲାତି, ରସୁଣ ପକେଇ ଚକଟା, ଚଣା ମସଲା ସହ ପାମ୍ପଡ଼ ବାଢ଼ିଦେଲା ଅର୍ପିତା ପାଇଁ। ଅର୍ପିତା ଖାଉ ଖାଉ କହିଲା, ଭାଉଜ, ଆର ସପ୍ତାହରେ ମୋର NSS camp ପଡ଼ିବ ଏଇ ଦୁଇ ଚାରିଟା ଗାଁ ଛାଡ଼ି, ପୁରା 10 ଦିନ ପାଇଁ। ଲିଜା କହିଲା, ଆଚ୍ଛା, ଏ ତ ଭଲ କଥା, ତୁମେ ପ୍ୟାକିଂ କରିଦିଅ ତାହେଲେ। ଅର୍ପିତା କହିଲା, ହଁ, କରିବି ଯେ, ବାପାଙ୍କୁ ଟିକେ ଜଣେଇ ଦିଏ। ଅର୍ପିତା ପଚାରିଲା, ଭାଉଜ, ଗୋଟେ କଥା ପଚାରିବି? ଲିଜା କହିଲା, ହଁ, ପଚାର। ଅର୍ପିତା କହିଲା, ଶୁଣିଛି ପିଲା ଗୋଇଠା ମାରେ ପେଟରେ, ଆଉ ଆମ ଗୋଲୁ ସେମିତି କିଛି କରୁନି? ଲିଜା ହସିଦେଇ କହିଲା, ଏବେ ତ 3 ମାସ ହେଇଛି, ସିଏ ଠିକରେ ବିକଶିତ ବି ହୋଇନଥିବ, ଏବେ କୋଉଠି ଗୋଇଠା ମାରିବ? ଅର୍ପିତା ହସିଦେଇ କହିଲା, ଓ, ଏତେ କଥା। ଲୀନା ସ୍କୁଲରୁ ଆସି ପହଞ୍ଚିଗଲା। ବ୍ୟାଗପତ୍ର ଥୋଇ ବୋଉ ବୋଉ ହେବାରୁ ଅର୍ପିତା କହିଲା, ୟାର ତ ଆସୁ ଆସୁ ଖାଲି ବୋଉ ଆଉ, ଯେମିତି ଘରେ କେହି ନାହାନ୍ତି। ପପୁ ବୋତଲ ଖିଆ ଛୁଆ ବୋଉର। ଲୀନା କିଛି ନ କହି କହିଲା, ଦିଦି, ବୋଉ କୋଉଠି ଯେ? ଅର୍ପିତା କହିଲା, ବାଡ଼ିପଟେ ମାଛ କାଟୁଛି। ଲୀନା ବାଡ଼ିପଟକୁ ଗଲା ସିଧା। ଲୀନା ବାଡ଼ିପଟକୁ ଯିବା ପରେ ଅର୍ପିତା ହସିଲା, କହିଲା, ଭାଉଜ, ଏ ଲୀନା ବି ଆଉ କେତେ ଦିନରେ କଲେଜ ଯିବ, ଅଥଚ ପିଲାଳିଆମି ଯାଇନି। ଏତିକି ବେଳେ ପିକୁ ଆସି କହିଲା, ଅର୍ପିତା, କ'ଣ କରୁଛୁ? ଅର୍ପିତା କହିଲା, କିଛି ନାହିଁ, ଏବେ ଖାଇକି ଉଠୁଛି ତ ଆଉ। ପିକୁ କହିଲା, ଏଇ ଧର ମିଠା, ଆଉ ଆସେ ଟିକେ ବାଡ଼ିଆଡ଼େ, ତୋ ସହ କଥା ଅଛି। ଅର୍ପିତା ପିକୁକୁ କହିଲା, ଭାଇ, ମିଠା କ'ଣ ପାଇଁ? ଆଉ କ'ଣ ପାଇଁ ତୁମ ମନ ଦୁଃଖ? କ'ଣ କହିବ ଆସ ଘର ଭିତରକୁ। ବାଡ଼ିପଟେ ବୋଉ ମାଛ କାଟୁଛି ତ, ମୋତେ ଗନ୍ଧରେ ବାନ୍ତି ଲାଗିବ। ଲିଜା କହିଲା, କ'ଣ ହେଇଛି କି, ଏମିତି ସିରିୟସ୍ ଦେଖାଯାଉଛ? କ'ଣ ପ୍ରେମିକା ଟେନସନ୍? ପିକୁ କହିଲା, ଭାଉଜ, ପ୍ଲିଜ୍ ମଜା କରନି, ମୁଁ ଟେନସନ୍ରେ ଅଛି। ତୁମକୁ କହିବି ସବୁ କେବେ, ଏବେ ନୁହେଁ। ଏବେ ତୁମେ ହସି ଖେଳି ରୁହ, ଆମ ଗୋଲୁ ଖୁସିରେ ରହିବ। ଲିଜା ହସିଦେଇ ପିକୁ ମୁଣ୍ଡରେ ହାତ ବୁଲେଇ କହିଲା, ହଉ ହଉ, ଭାଇ ଭଉଣୀ ଗପ ହୁଅ, ମୁଁ ଆସୁଛି। ହେଲେ ମିଠା କ'ଣ ପାଇଁ? ପିକୁ କହିଲା, ଭାଉଜ, ମୋର ଚାକିରି ହୋଇଯାଇଛି ପୁନେରେ, ଗଭର୍ଣ୍ଣମେଣ୍ଟ ଜବ୍। ଅର୍ପିତା ଖୁସିରେ ତାଳି ମାରି କହିଲା, ୱାଓ ଭାଇ, ଏତେ ବଡ଼ ଖୁସି ଖବର, ଏମିତି ମୁହଁ ଶୁଖେଇ କହୁଛ? ଲିଜା କହିଲା, କଂଗ୍ରାସ ପିକୁ, ମିଠାରେ ତ କାମ ଚଳିବ ନାହିଁ, ହେଲେ ଲାଗୁଛି ତୁମେ କିଛି କାରଣ ପାଇଁ ଟେନସନ୍ରେ ଅଛ। ହଉ ହଉ, ତୁମ ଟେନସନ୍ ସଲ୍ଭ ହେଉ, ଗୋଟେ ପାର୍ଟି ଦେବ। ଏତିକି କହି ଲିଜା ପଳାଇଲା। ପିକୁ କହିଲା, ଅର୍ପିତା, ମୋ ମୁଣ୍ଡ ଛୁଇଁ ସତ କହ, ପ୍ରୀତି କ'ଣ ସତରେ ମୋ ସହ ଖେଳୁଛି? ଅର୍ପିତା ଆଶ୍ଚର୍ଯ୍ୟରେ ପଚାରିଲା, ଭାଇ, ଆଜି ହଠାତ୍ ଏମିତି ପ୍ରଶ୍ନ କ'ଣ ପାଇଁ? ପ୍ରୀତି ମନରେ କ'ଣ ଅଛି ମୁଁ କେମିତି କହିବି? ପିକୁ କହିଲା, ଅର୍ପିତା ପ୍ଲିଜ୍, ତୁ ହିଁ ମୋ ସାହା, ତୁ ଏମିତି କହ ନାହିଁ। ମୁଁ ପ୍ରୀତିକୁ ଜୀବନଠାରୁ ଅଧିକ ଭଲ ପାଏ। ମରିଯିବି ମୁଁ ତା ବିନା। ହେଲେ ସେ ଯଦି ମୋ ପ୍ରେମକୁ ନେଇ ଖେଳୁଥାଏ, ତେବେ ଦରକାର ନାହିଁ ମୋର ସେମିତି ପ୍ରେମ। ଦୁହିଁଙ୍କର ଦୁହିଁଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ଓ ସମର୍ପଣ ଭାବ ନ ରହିଲେ ସେ କ'ଣ ପ୍ରେମ କୁହାଯିବ? ମୁଁ ପ୍ରୀତିକୁ ନେଇ ସାରା ଜୀବନ କାଟିବି, ତେଣୁ ତା ପୂର୍ବରୁ ମୁଁ ଜାଣିବା ଦରକାର ପ୍ରକୃତରେ ସେ ମୋତେ କେତେ ଭଲ ପାଉଛି। ଅର୍ପିତା କହିଲା, ଭାଇ, କ'ଣ ପାଇଁ ଏମିତି ପ୍ରଶ୍ନ କୁହ? ପିକୁ କହିଲା, ମୋ ସାଙ୍ଗ ବିରାଜ କହିଲା ପ୍ରୀତି କୁଆଡ଼େ ତାକୁ ଭଲ ପାଉଛି।
ଏବଂ ତାକୁ କାଲି ଡାକିଛି ଦେଖା କରିବା ପାଇଁ। ବିରାଜ ମୋତେ କହିଲା, ପିକୁ, ଭଲ ହେବ ପ୍ରୀତିଠାରୁ ତୁ ଦୂରେଇ ଯା। ତୁ ମୋ ସାଙ୍ଗ ବୋଲି କିଛି କହୁନି, ନଚେତ୍ ପରିସ୍ଥିତି ଖରାପ ହେବ। ଅର୍ପିତା କହିଲା, ପିକୁ ଭାଇ, ବସ ଟିକେ। ପିକୁ ଚେୟାର ଉପରେ ବସିବା ପରେ ଅର୍ପିତା କହିଲା, ପିକୁ ଭାଇ, ପ୍ରୀତିର ରଙ୍ଗଢଙ୍ଗ ତ ମୋତେ ବି ପସନ୍ଦ ନୁହେଁ, କିନ୍ତୁ ମୁଁ ତୁମ ପାଇଁ ଚୁପ୍ ରୁହେ। ବିରାଜ ଯଦି ଏମିତି କହୁଛି, ନିଶ୍ଚୟ କିଛି ସତ୍ୟତା ଥିବ। ପିକୁ କହିଲା, ଅର୍ପିତା, ମୋର ଏବେ ବି ବିରାଜ କଥାରେ ଭରସା ନାହିଁ। ପ୍ରୀତି ମୋତେ ଟଙ୍କା ମାଗେ ବୋଲି ତୁ ତାକୁ ଖରାପ ଭାବୁଛୁ। ସେ କିନ୍ତୁ ମୋତେ ନିଜର ଭାବି ଟଙ୍କା ମାଗେ। ସେ ମୋତେ ଭଲ ପାଉନଥିଲେ ମୋ ସହ ଏମିତି ଭରସା କରି ଯୁଆଡ଼େ ନାହିଁ ସିଆଡ଼େ ଯାଆନ୍ତା ନାହିଁ। ଏ ବିରାଜକୁ ମୁଁ ଛାଡ଼ିବି ନାହିଁ। ଅର୍ପିତା କହିଲା, ପିକୁ ଭାଇ, ଶାନ୍ତ ହୁଅ। ତୁମେ ବିରାଜକୁ ମରାମରି କର ନାହିଁ। ତୁମେ ଗୋଟେ କାମ କର, କାଲି ପରୀକ୍ଷା କର ସତରେ ପ୍ରୀତି ବିରାଜକୁ ଡାକିଛି ନା ବିରାଜ ମିଛ କହୁଛି। ଆଉ ଗୋଟେ କଥା, ଯଦି ବିରାଜକୁ ସେ ଆଉ କେଉଁ କାରଣରୁ ଡାକିଥାଏ ବା ଦେଖା କରିବାର ଥାଏ, ଆଉ ବିରାଜ ସେ କଥାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରୁଥାଏ ତେବେ? ଭାଇ, ସତ କହିବି, ମୋତେ କାହିଁ ସନ୍ଦେହ ଲାଗେ ଯେ ପ୍ରୀତି ତୁମକୁ ସତରେ ଭଲ ପାଉଛି ବୋଲି। ପିକୁ ଆଖି ଲାଲ ପଡ଼ିଯାଇଥାଏ ରାଗରେ। ସେ କହିଲା, ଠିକ୍ ଅଛି ଅର୍ପିତା, ମୁଁ କାଲି ସତ କ'ଣ ଜାଣିବି ନିଶ୍ଚୟ। ଆଉ ପ୍ରୀତି ଯଦି ମୋ ସହ ଖେଳୁଥାଏ ତେବେ ସେ ଜାଣିବ ପିକୁ ଏମିତି ବି ପାଗଳ ନୁହେଁ ଯେ ତା ପଛରେ ଗୋଡ଼େଇବ। ହେଲେ ସେ ଯଦି ମୋ ଇମୋସନ୍ ସହ ଖେଳୁଥାଏ ତେବେ ସେ ବହୁତ ବଡ଼ ଭୁଲ କରୁଛି। ସେ ଦିନେ ପସ୍ତେଇବ। ଏତିକି କହି ପିକୁ ଝଡ଼ ବେଗରେ ପଳାଇଲା ସେଠୁ। ଅର୍ପିତା ମନକୁ ମନ କହିଲା, ହେ ଭଗବାନ, ଜାଣିନି କାଲି କ'ଣ ହେବ, କିନ୍ତୁ ଏତିକି ମାଗୁଛି, ଯାହା ହେବ ଭଲ ହେଉ। ପିକୁ ଯିବା ପରେ ଲୀନା ଖୁସିରେ ଦୌଡ଼ି ଆସି ପଚାରିଲା, ଦିଦି, ସାନ ଭାଇ କୁଆଡ଼େ ଗଲେ କି? ଠକ, ଏମିତି ଖାଲି ମିଠା ଦେଇ ଠକିଦେଲେ। କହିଥିଲେ ଚାକିରି ହେଲେ ନୂଆ ଡ୍ରେସ୍ ଦେବି। ମୁଁ ଯାଉଛି ଏବେ କହିବି ତାଙ୍କୁ। ଅର୍ପିତା ଲୀନାର ହାତ ଧରିନେଇ କହିଲା, ଶୁଣ୍, ଏବେ ଯା ନାହିଁ, ଭାଇ ଟିକେ ଟେନସନରେ ଅଛନ୍ତି। ତୁ ଯା ଖାଇବୁ। ପିକୁ ଭାଇଙ୍କୁ କିଛି କହିବା ଦରକାର ନାହିଁ, ସେ ନିଜେ ତୋତେ ଡ୍ରେସ୍ କିଣି ଆଣିଦେବେ। ମିନୁ ମାଛ ପାଛିଆ ଧରି ରୋଷେଇ ଘରକୁ ଗଲେ। ପନିକି ଧୁଆଧୁଇ କରି ଲିଜାକୁ ଡାକିଲେ, ଲିଜା, ଆସିଲୁ, ମାଛରେ ଲୁଣ ହଳଦୀ ପକେଇବୁ, ମୁଁ ଗୋଳେଇ ଦିଏ। ମିନୁ ମାଛ ଗୋଳାଗୋଳି କରି ହାତ ଧୋଇ ଆସି ପଚାରିଲେ, ଲୀନା, କ'ଣ ହେଲା କି? ଅର୍ପିତା ପାଖରେ ଯାଇ ବସୁ ବସୁ ଅର୍ପିତା ଉଠିଯାଇ କହିଲା, ଆରେ ତୁ କେତେ ଜୋରରେ ଆଇଁଷ ଗନ୍ଧ ହେଉଛୁ। ଆସିଲା ଆସିଲା, ମୋ ପାଖରେ ପୁଣି ବସିଗଲା। ଲୀନା ଓ ଲିଜା ଜୋରରେ ହସିଲେ। ମିନୁ କହିଲେ, ହଁ, ଶାଶୁକୁ ଏମିତି କହିବୁ ଆଉ ଶାଶୁଘରେ କାହାକୁ ଆଇଁଷ କରିକି ଦେବୁନୁ ବୋଧେ? ଅର୍ପିତା କହିଲା, କାଇଁ, ସବୁ କରିବି, ହେଲେ ଶାଶୁ ବୁଢ଼ୀର କ'ଣ ଗୋଡ଼ ହାତ ନଥିବ ଆଇଁଷ କରିକି ଖାଇବାକୁ? ମୁଁ କିଛି କରିପାରିବି ନାହିଁ। ମିନୁ କହିଲେ, ହେଇଟି ଅନେଇଲୁ, ଶାଶୁ ତତଲା ଚିଆଁ ମାଡ଼ି ବିଦା କରିଦେବ। ଅର୍ପିତା କହିଲା, କାହିଁକି ମ, ଏଡ଼େ ସାହସ ମୁଁ ଆଉ ଛାଡ଼ିଦେବି? ଲୀନା ଥାଇ କହିଲା, ଦିଦି, ମୋ ଜିଜୁ ଯଦି ଆଇଁଷ ଡାହାଣା ହେଇଥିବେ ତେବେ? ଅର୍ପିତା ଚିଡ଼ିଯାଇ କହିଲା, ତୁ ବି ବୋଉ ପଟିଆ ହେଇ କହୁଛୁ। ସିଏ ଯିଏ ବି ହେଉ ହୋଟେଲରେ ଯାଇ ଖାଇଦେବ, ମୁଁ ବାହା ହେବି ନାହିଁ ଯା। ମିନୁ କହିଲେ, ଆଉ ବାହା ହେବୁନୁ, ଏଠି ମୋ ନାତି ସହ ଭାଗ ହେବୁ। ଅର୍ପିତା ଚିଡ଼ିଯାଇ ପଳେଇଲା ସେଠୁ। ଲିଜା କହିଲା, ବୋଉ, ତୁମେ ତାଙ୍କୁ ରଗେଇ ଦେଲ ଏମିତି କହି। ମିନୁ କହିଲେ, ଆଲୋ, ମୁଁ ତାକୁ ଗେଲରେ କହୁଛି, ସେ ଚିଡ଼ି ଯାଉଛି। ସବୁବେଳେ ପାଠ ପାଠ ହେଉଛି, ଆଇଁଷ ଦେଖିଲେ ଡେଉଁଛି। କାଲି ସକାଳେ ଶାଶୁଘର ଯିବ, ଆଇଁଷ କରିବ ନାହିଁ? ଆଜିକାଲି ଦୁନିଆରେ ଏମିତି କୋଉ ଶାଶୁ ଅଛି ଯେ ମୁଣ୍ଡରେ ମୁଣ୍ଡେଇବ? ଲିଜା କହିଲା, ବୋଉ, ଆଜି ବି ଭଲ ଲୋକ ଅଛନ୍ତି। ଅର୍ପିତା ତ ଆଇଁଷ ଗନ୍ଧ ସହିପାରୁନାହାନ୍ତି, ଏମିତି କହିଲେ କେମିତି ହେବ? ବ୍ୟସ୍ତ ହୁଅ ନାହିଁ ବୋଉ। ଜୁଆଳି ପଡ଼ିଲେ ବଳେ ଶିଖିବେ ଏବେଠୁ, ସେ ପାଇଁ ଏତେ ଚିନ୍ତା କାହିଁକି? ମୁଁ ତ ପୁଣି ଡାଲମାରେ କଖାରୁ ସାରୁ ପଡ଼ିଲେ ଖାଉନଥିଲି, ଧନିଆ ପତ୍ର ଦେଖିଲେ ବାନ୍ତି କରୁଥିଲି। ବଳେ ଶାଶୁଘର ଗଲେ ଠିକ୍ ହେଇଯିବ ସବୁ। ମିନୁ କହିଲେ, ଆରେ ପିକୁ, ଏମିତି ମିଠା ଦେଇ ପଳେଇଲେ, ଏତେ ବଡ଼ ଖୁସି ଖବର, ମୋତେ ଦେଖା କଲେ ନାହିଁ ଟିକେ? ଲୀନା କହିଲା, ହଁ, ସେଇ କଥା ବା, ମୋତେ ଡ୍ରେସ୍ ଦେବେ ବୋଲି କହି ଠକିଦେଲେ। ମିନୁ କହିଲେ, ହଉ ଚାଲ ଖାଇବୁ, ଗରମ ଗରମ ମାଛ ଦୁଇଟା ଭାଜିକି ଦେବି। ମିନୁ ଓ ଲୀନା ରୋଷେଇ ଘରକୁ ଗଲେ। ଲିଜା କହିଲା, ବୋଉ, ଟିକେ ଛାଡ଼ି ଆସୁଛି, ମୁଁ ମାଛ ତରକାରୀ କରିଦେବି। ମିନୁ କହିଲେ, ନାଇଁ, ତୁ ଯା, ରାଜା ଆସୁଥିବ ଏବେ, ତାକୁ ପାଣି ଫାଣି ଦେବୁ। ସେମିତି ବି ତୋ ବାପାଙ୍କର ଭାରି ଇଚ୍ଛା ଆଜି ମୋ ହାତ ବେସର ଦିଆ ମାଛ ତରକାରୀ ଖାଇବାକୁ ଇଚ୍ଛା। ଲିଜା ଅର୍ପିତା ପାଖକୁ ଗଲା। ଅର୍ପିତା ବସି କାନ୍ଦୁଥିଲା। ଅର୍ପିତା ଆଖି ଲୁହକୁ ପୋଛି ଦେଇ ଲିଜା କହିଲା, ଛି, ବୋଉ କ'ଣ କହିଲେ ବୋଲି ଏମିତି କାନ୍ଦୁଛ? ଉଠିଲ ଉଠିଲ, ଏଇ କଥାରେ କିଏ କାନ୍ଦେ? ଆଚ୍ଛା, ରାତିରେ କ'ଣ ଖାଇବ କୁହ? ଅର୍ପିତା କହିଲା, କିଛି ନାହିଁ ଭାଉଜ, ତୁମେ କୁହ, ବୋଉ ଟିକେ ଅଧିକ କହୁନି ମୋତେ? ଲିଜା କହିଲା, ଆରେ ମା ମାନେ ଏମିତି, ଛାଡ଼ ମ, ଏତେ କ'ଣ ରାଗୁଛ ତାଙ୍କ କଥାରେ? ଆଚ୍ଛା, ମୋତେ ଲିଷ୍ଟ ଦିଅ ତ, ତୁମର NSS camp ପାଇଁ କ'ଣ ସବୁ ଦରକାର, ମୁଁ ମଗେଇଦେବି। ଅର୍ପିତା ଆଖି ଲୁହ ପୋଛି କହିଲା, କିଛି ଦରକାର ହେବ ନାହିଁ ଭାଉଜ, ଯଦି କ'ଣ ବିସ୍କୁଟ ଫିସ୍କୁଟ ଦରକାର ବାପାଙ୍କ ପାଖରୁ ନେଇ ଆସିବି। ରାଜାର ଗାଡ଼ି ଶବ୍ଦ ଶୁଭିଲା। ଲିଜା ଅର୍ପିତାକୁ କହିଲା, ଭାଇ ଆସିଲେଣି, ମୁଁ ଆସୁଛି ଟିକେ ପରେ। ରାଜା ଅଫିସ୍ ବ୍ୟାଗ୍ ଧରି ଭିତରକୁ ଯାଉ ଯାଉ ଲିଜା ହାତ ଧରି କହିଲା, ଭିତରକୁ ଆସ, କାମ ଅଛି। ଏଇଟା ଧର, ଚୁନା ଚିଙ୍ଗୁଡ଼ି ବାଟରୁ ମିଳିଲା, କିଣି ଆଣିଛି। ଲିଜା ହସିଦେଇ କହିଲା, ଗୋଟିଏ ଦିନରେ ଏତେ ଆସିଛି? ରାଜା କହିଲା, ମାନେ? ଲିଜା କହିଲା, ବାପା ଆଣିଛନ୍ତି ବଡ଼ ମାଛ, ଆମ ଗାଁ ଗଢ଼ିଆରେ ମରା ହେଉଥିଲା। ବୋଉ ମାଛ ଭାଜୁଛନ୍ତି ଏବେ। ରାଜା କହିଲା, ହଉ, ଏଇ ଚିଙ୍ଗୁଡ଼ି ରଖିଦିଅ ଫ୍ରିଜରେ, ପରେ ହେବ। ତୁମେ କିନ୍ତୁ ଜଲ୍ଦି ଆସ। ଲିଜା ରୋଷେଇ ଘରକୁ ଯାଇ ମିନୁଙ୍କ ପାଖରେ ଚିଙ୍ଗୁଡ଼ି ଜରି ଥୋଇଦେଇ କହିଲା, ବୋଉ, କାମ ଲାଗିଗଲା, ନିଅ ଚିଙ୍ଗୁଡ଼ି ଆଣିକି ଆସିଛନ୍ତି ଇଏ। ମିନୁ ଟିକେ ଚିଡ଼ି ଯାଇ କହିଲେ, ବାପ ପୁଅ ତ ଯୋଉଠୁ ଯାହା ଧରିଲେ ନେଇ ଚାଲି ଆସିବେ। ମାଛ ଭଜା ସରିନି, ପୁଣି ଚିଙ୍ଗୁଡ଼ି ବାଛିବି। ଲିଜାକୁ ଟିକେ ଖରାପ ଲାଗିଲା, ତେଣୁ କହିଲା, ବୋଉ, ମୁଁ ୟାଙ୍କୁ ପାଣି ଦେଇ ଆସୁଛି, ମାଛ ଭାଜି ତରକାରୀ କରିଦେବି, ତୁମେ ଚିଙ୍ଗୁଡ଼ି ବାଛି ଦିଅ, ମୋତେ ଚିଙ୍ଗୁଡ଼ି ବାଛି ଆସେ ନାହିଁ। ଏତିକି କହି ଲିଜା ରାଜା ପାଇଁ ପାଣି ଗ୍ଲାସ୍ ନେଇ ଯାଉ ଯାଉ କହିଲା, ବୋଉ, ମୁଁ ଆସୁଛି ୟାଙ୍କୁ ପାଣି ଦେଇ। ଲିଜା ଯିବା ପରେ ଲୀନା ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି ଦେଇ କହିଲା, ବୋଉ, ଗୋଟିଏ କଥା କହିବି? ତୋ ବୋହୂ ଆଜିକାଲି କାମ ଚୋରଣୀ ହେଇଗଲାଣି ନା? ସବୁ କିଛି ତ ତୁ କରୁଛୁ, ସିଏ ଦିଟା ଚିଙ୍ଗୁଡ଼ି ବାଛି ପାରିଲେ ନାହିଁ ଯେ କହିଲେ ନା କ'ଣ ମୋତେ ଆସିବ ନାହିଁ। ମିନୁ କହିଲେ, ଧୀରେ କହ, ଭାଇ ଆସିଲାଣି, ଶୁଣିଲେ ରାଗିବ। ଲୀନା ଚୁପ୍ ହୋଇଗଲା। ଲିଜା ରାଜା ପାଇଁ ପାଣି ନେଇଯିବା ପରେ ରାଜା ଲିଜା ହାତରୁ ପାଣି ଗ୍ଲାସ୍ ନେଇ ଟି ଟେବୁଲ ଉପରେ ଥୋଇଦେଇ ଲିଜାକୁ ଭିଡ଼ି ନେଲା ନିଜ ଆଡ଼କୁ। କହିଲା, ଏଇ ପାଣି ତ ବାହାନା ଥିଲା, ନିଅ ତୁମ ପାଇଁ କ'ଣ ଆଣିଛି, ଖାଇଦିଅ। ଏତିକି କହି ନଇଁ ପଡ଼ି ବ୍ୟାଗରୁ ଗୋଟିଏ ପଲିଥିନ୍ କାଢ଼ିଲା। ଲିଜା ପଚାରିଲା, ଇଏ କ'ଣ? ରାଜା କହିଲା, ଆସ୍ତେ, କିଏ ଶୁଣିବ। ମୁଁ ତୁମ ପାଇଁ ଅଣ୍ଡା ଚପ୍ ଆଣିଛି, ଗରମ ଅଛି, ଖାଇଦିଅ ଏଠି। ଲିଜା କହିଲା, ଧେତ୍, ଏଗୁଡ଼ା କି କାମ? ଏମିତି ଲୁଚେଇ କେମିତି ଖାଇବି? ଘରେ ସମସ୍ତେ ଜାଣିଲେ କି ଖରାପ କଥା କହିଲ। ରାଜା କହିଲା, ଘରେ କେମିତି ଜାଣିବେ? ମୁଁ ପରା ସମସ୍ତଙ୍କ ପାଇଁ ଚିଙ୍ଗୁଡ଼ି ଆଣିଛି, ତୁମ ପାଇଁ କ'ଣ ଏତିକି ଟିକେ ଆଣିପାରିବି ନାହିଁ? ମୋ ଛୁଆ ହୃଷ୍ଟପୁଷ୍ଟ କେମିତି ହେବ? ଆଁ କଲ, ମୁଁ ଖୁଆଇଦିଏ। ଲିଜା କହିଲା, ମୁଁ ଆସେ ଖାଇବି, ବୋଉ ଚିଙ୍ଗୁଡ଼ି ବାଛିବାକୁ ଯିବେ ମୁଁ ଗଲେ। ଲିଜା ଯାଉ ଯାଉ ରାଜା ଲିଜାର ହାତ ଭିଡ଼ି ଧରି ଜବରଦସ୍ତ ଖୁଆଇଦେଲା ଅଣ୍ଡା ଚପ୍। କହିଲା, ଦିଟା ତ ଆଣିଛି, ଏତିକି ଖାଇବାକୁ କେତେ ସମୟ ଲାଗିବ ଏମିତି? ଲିଜାକୁ ଖୁଆଇ ଦେଇ ପାଣି ଗ୍ଲାସ୍ ବଢ଼େଇ କହିଲା, ପାଣି ପିଇ ଦେଇ ଯାଅ, ଶୀଘ୍ର ଆସିବ। ଲିଜା ରୋଷେଇ ଘରକୁ ଯାଇ ମାଛ ଭାଜିବାକୁ ଲାଗିଲା। ମିନୁ ଚିଙ୍ଗୁଡ଼ି ଜରି ଧରି ବାଡ଼ି ପଟକୁ ଗଲେ। ଲୀନା ବି ତାଙ୍କ ପଛେ ପଛେ ଗଲା। ମିନୁ ଚିଙ୍ଗୁଡ଼ି ବାଛୁଥାନ୍ତି ଆଉ ଲୀନା ବସି ସ୍କୁଲ କଥା ଗପୁଥିଲା। ଏହି ସମୟରେ ମିନୁଙ୍କ ସାନ ଯା ଆସି କହିଲା, ଆଲୋ ଦିଦି, ଆଜି କ'ଣ କି ଖାଲି ମାଛ ପରେ ମାଛ ବାଛୁଛ? ମିନୁ କହିଲେ, ନାଇଁ ଲୋ, ତୋ ଦେଢ଼ଶୁର ମାଛ ଆଣିଥିଲେ ଆଉ ରାଜା ବି ଚିଙ୍ଗୁଡ଼ି ନେଇ ଆସିଛି। ମିନୁଙ୍କ ସାନ ଯା କହିଲା, ଏତେ କାମ କରୁଛ, ବୋଉ ନାହିଁ କି? ମିନୁ କହିଲେ, ସିଏ ପରା ମାଛ ଭାଜୁଛି। ତାଙ୍କ ସାନ ଯା ସେଇଠୁ ଇଆଡ଼େ ସିଆଡ଼େ ଅନେଇ କହିଲା, ଆଲୋ ଦିଦି, ଆଜିକାଲି ବୋହୂମାନେ ତ ଘରେ ନ ପଶୁଣୁ ସ୍ୱାମୀଙ୍କୁ ହାତ ମୁଠାରେ ରଖୁଛନ୍ତି। ମୁଁ ଭାବୁଥିଲି ଆମ ଲିଜାଟା ଏମିତି ନୁହେଁ, ହେଲେ ଆଜି ଯାହା ଦେଖିଲି ମନ ଦୁଃଖ ହେଇଗଲା। ତୁମକୁ ମିଛ ମୋତେ ସତ। ଆଜି କାହିଁକି ଏମିତି କେତେଥର ଦେଖିଲିଣି ନା, ଖାଲି ତୁମେ କାଳେ ଖରାପ ଭାବିବ ବୋଲି ତୁମକୁ କହୁନଥିଲି, ନହେଲେ ମୋ ମୁଣ୍ଡରେ ଘର ଭାଙ୍ଗିବା ଦୋଷ ଲାଗିଯିବ ଯେ। ମିନୁ କହିଲେ, ଆଲୋ କ'ଣ କହୁନୁ, କ'ଣ ହେଇଛି କି? ତାଙ୍କ ସାନ ଯା କହିଲା, ହେଇଟି ଦିଦି, ମୁଁ ଭାବୁଥିଲି ଆମ ଲିଜାଟା ଭାରି ସଂସ୍କାରୀ ବୋହୂ, ଶାଶୁ ଶ୍ୱଶୁର ନଣନ୍ଦକୁ ବହୁତ ଭଲ ପାଏ। ହେଲେ କ'ଣ କହିବି ଦିଦି, କେମିତି ବି କହିବି, ଆଜି ଆଖି ଯାହା ଦେଖିଲା ଭାରି ଖରାପ ଲାଗିଲା। ମିନୁ ଚିଙ୍ଗୁଡ଼ି ଛଡ଼ଉ ଛଡ଼ଉ କହିଲେ, କ'ଣ କହିବୁ କହୁନୁ, ଏମିତି ବୁଲେଇ ବଙ୍କେଇ କହୁଛୁ କାହିଁକି? ଯା ତାଙ୍କର କହିଲା, ହେଇଟି ଦିଦି, କହିବି ଯେ ମୋ ମୁଣ୍ଡ ଛୁଇଁ କୁହ, ତୁମେ କାହାକୁ କିଛି କହିବ ନାହିଁ, ନହେଲେ ରାଜା ଯେଉଁଭଳି ପିଲା ନା, ମୋତେ ଡର ଲାଗୁଛି। ଖାଲି ଦେହ ସହୁନାହିଁ ବୋଲି ପାଟି ଖଜବଜ ହେଉଛି ଯାହା। ମିନୁ କହିଲେ, କ'ଣ କହ, ମୁଁ କାହାକୁ କିଛି କହିବି ନାହିଁ। ତାଙ୍କ ସାନ ଯା କହିଲା, ରାଜା ପ୍ରାୟ ଅଫିସରୁ ଫେରିଲା ବେଳେ ତା ସ୍ତ୍ରୀ ପାଇଁ କିଛି ଲୁଚେଇକି ଆଣୁଛି କି କ'ଣ କି ତୁମେ ଜାଣିଛ କେଜାଣି, ତାକୁ ଖୁଆଇ ଦିଏ। ମୁଁ ଦେଖେ ନାହିଁ ଯେ ମୋ ନଜର ପଡ଼ିଯାଏ ତ। ଆଜି ବି କ'ଣ ଆଣିଥିଲେ, ମୁଁ ସେଇ ବାଟ ଦେଇ ଯାଉ ଯାଉ ନଜର ପଡ଼ିଗଲା ତ ଭଲ ଲାଗିଲା ନାହିଁ। ତୁମେ କ'ଣ ସେମିତି ଶାଶୁ ହେଇଛ ଯେ ତୁମକୁ ଲୁଚେଇ? ହଉ ଛାଡ଼ ଦିଦି, ତୁମକୁ ମୋ ରାଣ, ଏକଥା କହିବ ନାହିଁ କାହାକୁ, ନହେଲେ ତୁମ ଦିଅର ଯେମିତି ଲୋକ, ମୋ ପିଠିରୁ ଚୋପା ଛଡ଼େଇ ଦେବେ। ହଉ ଦିଦି, ମାଛ ବାଛୁଥାଅ, ମୁଁ ଆସୁଛି ଏବେ। ସେ ଯିବା ପରେ ଲୀନା ଦୌଡ଼ିଗଲା ଝରକା ପଛପଟକୁ। ଅଣ୍ଡା ଚପ୍ ଜରି ଗୋଟେଇ ଆଣି ମିନୁକୁ ଦେଖେଇ କହିଲା, ହେଇ ଦେଖ, ଖୁଡ଼ୀ ସତ କହୁଥିଲେ, ଏଇଟା ବାସ୍ନା ହେଉଛି, ଆଜି ଆଣିଥିବ ଭାଇ କ'ଣ ଲୁଚେଇ। ମିନୁଙ୍କ ମନ ଟିକେ ଶୁଖିଗଲା।
ମିନୁ ଚିଙ୍ଗୁଡ଼ି ଥୋଇ ଲିଜାକୁ ଟିକେ ଦେଖେଇ କହିଲେ, ଆଜିକାଲି ବୋହୂମାନଙ୍କୁ ଯେତେ ସ୍ନେହ ଦେଲେ ବି ଶାଶୁ ନଣନ୍ଦକୁ କେବେ ନିଜର କରିପାରିବେ ନାହିଁ। ଖାଲି ସ୍ୱାମୀକୁ ହାତମୁଠାରେ ରଖିବେ। ଲିଜା କିଛି ବୁଝିପାରିଲା ନାହିଁ ମିନୁଙ୍କ କଥା। ତେଣୁ ଏସବୁରେ ମୁଣ୍ଡ ନ ଖେଳାଇ ରୋଷେଇ କଲା। ରୋଷେଇ ସରି ସମସ୍ତେ ଖିଆପିଆ କରି ଶୋଇବାକୁ ଗଲେ। ମିନୁ ସୁବାସକୁ ଶୁଣିଥିବା କଥା ବୁଲେଇ ବଙ୍କେଇ କହିଲେ ଏବଂ ଲିଜାର ଏମିତି ଗୁଣ ପାଇଁ ମନ ଦୁଃଖ କଲେ। ସୁବାସ କହିଲେ, ମିନୁ, ଲିଜା ଗର୍ଭବତୀ। ତାର କ'ଣ ଇଚ୍ଛା ହେଇଥିବ, ସେ ଆମକୁ ତ ସବୁ ଖୋଲି କହିପାରୁନଥିବ, ତେଣୁ ରାଜାକୁ କହିଥିବ କି କ'ଣ, ଅଥବା ରାଜା ଖୁସିରେ କ'ଣ କିଣି ଆଣିଥିବ। ଏମିତି ଛୋଟ ଛୋଟ କଥାରେ ମୁଣ୍ଡ ଖେଳେଇ ଘରେ ଅଶାନ୍ତି କର ନାହିଁ। ଯାହା ଯେମିତି ଚାଲିଛି ଚାଲୁ। ମିନୁ କହିଲେ, ମୁଁ ତାର କ'ଣ ଅବହେଳା କରିଛି ଯେ ଏମିତି ଲୁଚେଇକି ଖାଉଛି? ସେଇଟା କ'ଣ ମୋ ଆଗରେ ଖାଇଥିଲେ ମୁଁ ଛଡ଼େଇ ନେଇଥାନ୍ତି ନା ମୋ ଝିଅମାନେ ଭାଗ ବସିଥାନ୍ତେ? ସୁବାସ କହିଲେ, ଓହୋ, କ'ଣ ଟିକେ ଆଣି ଖାଇଲା ତ ଏତେ ପାଲା କାହିଁକି? ଶୁଅ ଚୁପଚାପ। ମିନୁ ଚୁପଚାପ ଶୋଇଲେ ସିନା, ଲିଜା ଉପରେ ରାଗୁଥିଲେ ମନେ ମନେ। ପରଦିନ ପିକୁ ବିରାଜ କହିବା ଅନୁସାରେ ପ୍ରୀତି କଲେଜ ପାଖକୁ ଗଲା। ପ୍ରୀତିର କଲେଜ ପାଖରୁ ଦୂରେଇ ରହି ମାର୍କ କରୁଥିଲା। ବିରାଜ ତା ବାଇକ୍ ଧରି ଅପେକ୍ଷାରେ ଥିଲା। କିଛି ସମୟ ପରେ ପ୍ରୀତି ବାହାରକୁ ଆସି ବିରାଜକୁ ଦେଖି ହସିଦେଲା। ଦୁହେଁ ଖୁବ୍ ଖୁସିରେ କଥା ହୋଇ ପ୍ରୀତି ବିରାଜ ବାଇକରେ ବସିବାକୁ ଯାଉଛି, ପିକୁ ତା ବାଇକ୍ ନେଇ ଲଗେଇଦେଲା ବିରାଜ ପଛରେ। ପିକୁକୁ ଦେଖି ହଡ଼ବଡ଼େଇଗଲା ପ୍ରୀତି, ଓହ୍ଲେଇ ପଡ଼ିଲା ବିରାଜ ଗାଡ଼ିରୁ। ପିକୁକୁ ଦେଖି ପ୍ରୀତି ବିରାଜ ଗାଡ଼ିରୁ ଓହ୍ଲେଇ ପଡ଼ିବାରୁ ପିକୁ ପ୍ରୀତି ପାଖକୁ ଯାଇ କହିଲା, କିଛି କଥା ନାହିଁ, ଯା ବିରାଜ ସହ। ଗାଡ଼ିରୁ ଓହ୍ଲାଇ ପଡ଼ିଲୁ କ'ଣ ପାଇଁ? ଆରେ ତତେ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ମୋ ହୃଦୟରେ ସ୍ତ୍ରୀର ସମ୍ମାନ ଦେଇ ସାରିଥିଲି, ଆଉ ତୁ? ଛି, ମୋତେ ଖରାପ ଲାଗୁଛି ତୋତେ ପଚାରିବାକୁ ଯେ। ଧେତ୍ ଛାଡ଼, ମୁଁ କାହାକୁ କ'ଣ କହୁଛି। ପିକୁ ରାଗରେ ବୁଲିପଡ଼ି ଗାଡ଼ିରେ ବସୁ ବସୁ ପ୍ରୀତି ପିକୁ ଗୋଡ଼ ଧରିନେଇ କହିଲା, ପ୍ଲିଜ୍ ମୋ କଥା ଟିକେ ଶୁଣ। ପିକୁ କିଛି ନ ଶୁଣି ପ୍ରୀତିକୁ ପେଲିଦେଲା ଦୂରକୁ। ପ୍ରୀତି ତଥାପି ଉଠିଆସି ପିକୁ ହାତ ଧରି କହିଲା, ପ୍ଲିଜ୍ ମୋ କଥା ଶୁଣ ଟିକେ। ପିକୁ କିଛି ନ ଶୁଣି ପ୍ରୀତି ଗାଲରେ ଶକ୍ତ ଚଟକଣାଟିଏ ବସେଇଦେଲା। ପ୍ରୀତି ଅନେଇଲା ଚାରିଆଡ଼କୁ, ଲୋକଙ୍କ ଗହଳି ଜମି ଯାଉଥିଲା। ବିରାଜ ଗାଡ଼ିରୁ ଓହ୍ଲାଇ ଆସି ପିକୁ କଲର ଧରିନେଲା। ପ୍ରୀତି ବିରାଜକୁ ପେଲିଦେଲା ଦୂରକୁ ଆଉ ପିକୁକୁ କହିଲା, ତୁମେ ଯାଅ ଏଠୁ। ପିକୁ ବିରାଜ ଉପରକୁ ରାଗରେ ମାଡ଼ି ଯାଉଥିଲା, କିନ୍ତୁ କିଛି ଲୋକ ଆସି କହିଲେ, ଭାଇ, କଲେଜ ସାମ୍ନାରେ ଏମିତି ଝଗଡ଼ା କର ନାହିଁ। ପିକୁ ଏକା ନିଶ୍ୱାସରେ ଗାଡ଼ି ସ୍ପିଡ଼ରେ ଚଲାଇ ଚାଲି ଆସିଲା ସେଠୁ। ବାଟରେ ତାର ଇଚ୍ଛା ହେଉଥାଏ ଗାଡ଼ି ନେଇ କୋଉଠି ପିଟି ଦେବ କି କୋଉ ଟ୍ରକ୍ ଚକ ତଳେ ନେଇ ମାଡ଼ିଦେବ, କିନ୍ତୁ ପୁଣି କିଛି ଭାବି ଘରକୁ ଗଲା। ଘରେ ପହଞ୍ଚି ରୂପାକୁ କହିଲା, ଭାଉଜ, ଆଜି ସନ୍ଧ୍ୟାରେ ମୁଁ ପୁନେ ଯିବି। ବାପାଙ୍କୁ କୁହ ମୋତେ 20,000 ଟଙ୍କା ଦେବେ। ଆଉ ହଁ, ବାପାଙ୍କୁ କହିବ ମୁଁ ବର୍ଷଟିଏ ପରେ ପୁନେରୁ ଭୁବନେଶ୍ୱର ଆସିଲେ ମୋ ବାହାଘର ଯୋଉଠି କରିବ ମୁଁ ସେଠି ବାହା ହୋଇଯିବି, ମୋର କିଛି ଆପତ୍ତି ନାହିଁ। ଏତିକି କହି ପିକୁ ତା ରୁମ୍ ଭିତରକୁ ପଳାଇ ଭିତରୁ କବାଟ ଦେଇଦେଲା। ରୂପା ବଡ଼ ଆଶ୍ଚର୍ଯ୍ୟରେ ପିକୁକୁ ଚାହୁଁଥିଲା, କିନ୍ତୁ ପିକୁର ମା ଏକଥା ଶୁଣି ଖୁବ୍ ଖୁସି ହୋଇ ଆସି ରୂପାକୁ କହିଲେ, ରୂପା, ଯାହା ହେଉ ମୋତେ ଖୁସି ଲାଗୁଛି, ମୋ ପୁଅ ବଦଳି ଯାଇଛି। ମୁଁ ଯାଏଁ ବାପାଙ୍କୁ କହିଦିଏ ଏକଥା। ସେ ଖୁସିରେ ଯିବା ପରେ ରୂପା ମନକୁ ମନ କହିଲେ, ପିକୁଙ୍କର ଆର ସପ୍ତାହରେ ପୁନେ ଯିବାର ଥିଲା, ଆଜି ଏମିତି ହଠାତ୍ କ'ଣ ହେଇଛି ଘଟଣା କେଜାଣି? ପିକୁଙ୍କ ମୁଣ୍ଡ ଅଫ୍ ଥିଲା ପରି ଲାଗୁଛି। ସେ ଯାଇ ପିକୁର ରୁମ୍ ଡୋରକୁ ବାଡ଼େଇ କହିଲା, ପିକୁ, କବାଟ ଖୋଲ, କ'ଣ ହେଇଛି ତୁମର? ପିକୁ କହିଲା କି ନାଇଁ ଭାଉଜ, ମୋତେ ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ମୁଁ ଡ୍ରେସ୍ ପ୍ୟାକ୍ କରି ଯାଉଛି, ତୁମେ ଯାଅ। ରୂପା କବାଟ ପାଖରେ ଛିଡ଼ା ହୋଇ ଫେରିଲା। ପିକୁ ଆଖିରେ ଲୁହର ବନ୍ୟା। ଇଚ୍ଛା ହେଉଥିଲା ସବୁକିଛି ଛାଡ଼ି ଟ୍ରେନ୍ ତଳେ ଜୀବନ ହାରିଦେବାକୁ, କିନ୍ତୁ ନିଜକୁ ବୁଝେଇ ସବୁ ଡ୍ରେସ୍ ପ୍ୟାକ୍ କଲା ତରବର ହୋଇ। ପିକୁ ଏମିତି ଅଚାନକ ଯିବ ବୋଲି ତାଙ୍କ ବୋଉ ଖୁସିରେ ତରତର ହୋଇ କିଛି ଗୁଜିଆ ସହ କିଛି କାକରା ପିଠା ଛାଣି ପକାଇଲେ ଓ ଦିନରେ ପିକୁ ମନପସନ୍ଦ ଖାଇବା ତିଆରି କରି ପିକୁକୁ ଖାଇବାକୁ ଡାକିଲେ। ପିକୁ କିଛି ନ ଘଟିଲା ପରି କବାଟ ଖୋଲି କହିଲା, ବୋଉଲୋ, ଆସିଲା ବେଳେ ଖାଇଦେଇ ଆସିଛି, ତୁମେ ସବୁ ଖାଇଦିଅ, ମୋତେ ଭୋକ ନାହିଁ। ତୁ ଖାଲି ବାପାଙ୍କୁ କହ ମୋତେ କିଛି ଟଙ୍କା ଦେବେ, ମୁଁ ଦରମା ପାଇଲେ ପଠେଇଦେବି। ସେ ଆଉ କିଛି ନ କହି କହିଲେ, ହଁ, ବାପା ଦେବେ କହିଲେ, ତୁ ଦରମା ପାଇଲେ ପଠେଇବୁ କ'ଣ ଯେ। ହଉ, ତୁ ତୋ କାମ ସାରି ଆସେ। ଏମିତି ହଠାତ୍ ଯିବୁ ବୋଲି ଜାଣିନଥିଲି, ଜାଣିଥିଲେ କ'ଣ ସବୁ କରିଥାନ୍ତି ନେବାକୁ। ପିକୁ ତା ବୋଉ କାନ୍ଧରେ ମୁଣ୍ଡ ଥୋଇ କହିଲା, କିଛି ଦରକାର ନାହିଁ ଲୋ ବୋଉ, ତୁ ବ୍ୟସ୍ତ ହ ନାହିଁ, ମୋତେ ସେଠି ସବୁ ସୁବିଧା ମିଳିବ, କ୍ୱାର୍ଟର ବି ମିଳିବ। ମୁଁ କିଛି ଦିନ ରହିଲେ ତୁମେମାନେ ସବୁ ଯିବ। ପିକୁ କଥା ଶୁଣି ତା ବୋଉ ଆଖି ଜକେଇ ଆସିଲା। ପିକୁ କହିଲା, ବୋଉ, ତୁ ଯା, ମୁଁ ଟିକେ ପ୍ୟାକ୍ କରିଦିଏ, ବହୁତ କାମ ଅଛି ମୋର। ପିକୁ ପ୍ୟାକ୍ କରିସାରି କାନ୍ଥରେ ଟିକ୍ ଟିକ୍ ହୋଇ ଆଗେଇ ଚାଲିଥିବା ଘଣ୍ଟା ଉପରେ ନଜର ପକାଇଲା। ସମୟ 4ଟା।
ହାତରେ ସମୟ ଖୁବ୍ କମ୍। ରାତି 8ଟାରେ ଟ୍ରେନ୍ ଅଛି। ଇମର୍ଜେନ୍ସିରେ ଟିକେଟ୍ କରିଛି। ଅର୍ପିତା କଲେଜରୁ ଆସିବଣି ନିଶ୍ଚୟ ଭାବି ଅର୍ପିତା ଘର ଆଡ଼େ ସିଧା ସିଧା ଗଲା। ଅର୍ପିତା କଲେଜରୁ ଆସି ବାଡ଼ିପଟେ ବଗିଚା କାମରେ ଲାଗିଥିଲା। ପିକୁ ଅର୍ପିତାକୁ ଘରେ ନ ପାଇ ବାଡ଼ିପଟକୁ ଗଲା। ଅର୍ପିତା ପିକୁକୁ ଦେଖି ପାଖ ନଳକୂପରେ ଧୋଇ ହେଇ ବସିଲା ପିଜୁଳି ଗଛ ମୂଳେ। ପିକୁକୁ ଦେଖି ପଚାରିଲା, ଭାଇ, କ'ଣ ହେଇଛି? ତୁମ ଆଖି ଏମିତି ଲାଲ ପଡ଼ି ଫୁଲି ଯାଇଛି, କ'ଣ ହେଇଛି କୁହ? ଆଜି କ'ଣ ଯାଇଥିଲ ପ୍ରୀତି ପାଖକୁ? ପିକୁ ଛୋଟ ଛୁଆଙ୍କ ପରି ଭେଁ ଭେଁ ହୋଇ କାନ୍ଦି ପକାଇଲା। ଅର୍ପିତା ପିକୁ ଆଖି ଲୁହ ପୋଛିବାକୁ ଚେଷ୍ଟା କରି କହିଲା, ଭାଇ, ପ୍ଲିଜ୍ ଏମିତି କାନ୍ଦ ନାହିଁ। ତୁମକୁ ମୋ ରାଣ ଭାଇ, ପ୍ଲିଜ୍ କୁହ କ'ଣ ହେଇଛି? ପିକୁ ଆଖିର ଲୁହ ପୋଛି ସବୁକିଛି କହିଗଲା ଅର୍ପିତା ଆଗରେ। ଅର୍ପିତା ସବୁ ଶୁଣିସାରି କହିଲା, ଓ ଏମିତି କଥା? ଭଲ ହେଇଛି ପ୍ରୀତିର ଅସଲ ମୁଖା ଖୋଲି ଯାଇଛି। କିନ୍ତୁ ଭାଇ, ଏବେ ବି ମୋତେ ଲାଗୁଛି ତୁମେ ପ୍ରୀତି କଥା ଥରେ ଶୁଣିଥିଲେ ଭଲ ହୋଇଥାନ୍ତା। ହୁଏତ ସେ ସତରେ ସୁଧୁରି ଯାଇଥିବ। ପିକୁ କହିଲା, କ'ଣ ଆଉ ଶୁଣିଥାନ୍ତି ଅର୍ପିତା? ସବୁକିଛି ଆଖିରେ ଦେଖିବା ପରେ ଆଉ କ'ଣ ବାକି ଥିଲା କହିବା ଶୁଣିବା ପାଇଁ? ଧୋକେବାଜ, ମୋ ଭଲ ପାଇବାର ଏମିତି ମୂଲ୍ୟ ଦେଲା। ହଉ ଛାଡ଼େ ସେ କଥା। ମୁଁ ଆଉ ତା କଥା ଭାବିବି ନାହିଁ। ଯିଏ ମୋର ନୁହେଁ ତା ପାଇଁ ମୁଁ କାହିଁକି ପଥରରେ ମୁଣ୍ଡ ପିଟି କ୍ଷତାକ୍ତ ହେବି? ଭଲ ହେଇଛି ସେ ଧୋକେବାଜର ଅସଲ ଚେହେରା ମୋ ସାମ୍ନାକୁ ଆସିଯାଇଛି। ନହେଲେ ମୁଁ ସେଭଳି ବିଶ୍ୱାସଘାତିନୀର ମିଛ ମୋହରେ ଛଟପଟ ହେଇଥାନ୍ତି ସାରା ଜୀବନ। ଅର୍ପିତା, ସବୁ କରିବୁ, ଜୀବନରେ କେବେ କାହାକୁ ଆଖି ବୁଜି ଭଲ ପାଇବୁ ନାହିଁ। ନହେଲେ ମୋ ଭଳି ଶକ୍ତ ଧକ୍କା ଖାଇବୁ। ହମେଁ ତୋ ଅପନୋ ନେ ଲୁଟା, ଗୈରୋଁ ମେଁ କହାଁ ଦମ୍ ଥା। ମେରି କିସ୍ତି ଥି ଡୁବି ୱହାଁ, ଜହାଁ ପାନି କମ୍ ଥା। ପିକୁ ଆଖିରୁ ଲୁହ ଝରୁଥିଲା ଟପ୍ ଟପ୍ ହୋଇ। ଅର୍ପିତା ବି କାନ୍ଦି ପକାଇଲା ପିକୁ ଲୁହ ଦେଖି। କହିଲା, ଭାଇ, ପ୍ଲିଜ୍ ସମ୍ଭାଳ ନିଜକୁ, ଏମିତି ଅଧୈର୍ଯ୍ୟ ହୁଅ ନାହିଁ। ପିକୁ ଆଖିର ଲୁହକୁ ଆଙ୍ଗୁଠିରେ ନେଇ ଦୂରକୁ ଛାଟି ଦେଇ କହିଲା, ମୁଁ କାନ୍ଦୁନି ଲୋ ଅର୍ପିତା। ଏ ଲୁହ ବୋହିଯାଉ, କମ୍ ସେ କମ୍ ମୋ ଛାତି ତଳର ଯନ୍ତ୍ରଣା କମିଯିବ। ତୋ ବିନା କିଏ ଅଛି ଯେ ଯାହା ଆଗରେ ମୁଁ ମନ ଖୋଲି କାନ୍ଦିପାରିବି? ହଉ ଶୁଣ, ମୁଁ ଆଜି ଯାଉଛି ପୁନେ। ରାତି 8ଟାରେ ଟ୍ରେନ୍ ଅଛି। ଅର୍ପିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ପାଇଁ ଏମିତି ଅଚାନକ? ତୁମର ପରା ଆର ସପ୍ତାହରେ ଟ୍ରେନ୍ ଥିଲା, ତ ଏମିତି ହଠାତ୍? ପିକୁ କହିଲା, କିଛି ପଚାରନା ମୋତେ। ବାସ୍, ମୋତେ ଏଠି ରହିବାକୁ ଭଲ ଲାଗୁନି, ତେଣୁ ଆଜି ଯାଉଛି ବାହାରି। ନିଜର କେୟାର ନେବୁ। ମୁଁ ପହଞ୍ଚି ଚିଠି ଦେବି। ଅର୍ପିତା ଆଖିରେ ଲୁହ ଜକେଇ ଆସିଲା। କହିଲା, ପିକୁ ଭାଇ, ତୁମେ ସତରେ ଯିବ ବାହାରିକି ଆଜି? ତୁମେ ଯିବା ପରେ ମୋତେ ଜମାରୁ ଭଲ ଲାଗିବ ନାହିଁ। ବହୁତ ମିସ୍ କରିବି ତୁମକୁ। କାହା ସହ ଦୁଃଖ ସୁଖ ହେବି? କିଏ ମୋତେ ଭଲମନ୍ଦ ବୁଝେଇବ? ପିକୁ କହିଲା, ତୁ ବଡ଼ ହେଲୁଣି, ଭଲମନ୍ଦ ବୁଝିବା ଶକ୍ତି ହେଲାଣି, ଦେଖି ଚାହିଁ ବାଟ ଚାଲିବୁ। ଜୀବନର ପଥ ଲମ୍ବା ଯେମିତି ଖସଡ଼ା ସେମିତି। ଦେଖି ଚାହିଁ ହାତେ ମାପି ଚାଖଣ୍ଡେ ଚାଲିବୁ। ମୁଁ ବି ତୋତେ ବହୁତ ମିସ୍ କରିବିରେ। ହଁ ଶୁଣୁ, ଏଇନେ ରଖ 5000 ଟଙ୍କା, ଲୀନାର ତୋର ଡ୍ରେସ୍ କିଣିବ। ମୁଁ କେବେ ଆସିଲେ ତୁମ ଦୁହିଁଙ୍କୁ ସାଙ୍ଗରେ ନେଇ ତୁମ ଦୁହିଁଙ୍କ ପସନ୍ଦରେ କିଣିଦେବି ଡ୍ରେସ୍। ଅର୍ପିତା ଟଙ୍କା ରଖୁନଥିଲା, ପିକୁ ବାଧ୍ୟ କରି ଧରେଇ ଦେଲା। ଅର୍ପିତା କହିଲା, ପିକୁ ଭାଇ, କେବେ ଆସିବ? ପିକୁ କହିଲା, ଏବେ ଆସିବି ନାହିଁ ଜମା। ବର୍ଷଟିଏ ତ ପୁନେରେ ରହିବି, ତାପରେ ଭୁବନେଶ୍ୱରରେ ପୋଷ୍ଟିଂ ହେବ। ତେଣୁ ଭାବୁଛି ଏଇ ବର୍ଷ ଗୋଟାଏ ଆସିବି ନାହିଁ। ଏ ଗାଁ ମାଟି ପାଣି ପବନଠୁ ଦୂରେଇ ରହିବି, ଯୋଉଠି ପ୍ରୀତିର ବାସ୍ନା ବି ମୋତେ ସ୍ପର୍ଶ କରିପାରିବ ନାହିଁ। ଅର୍ପିତା କହିଲା, ପିକୁ ଭାଇ, ଚାନ୍ଦ ପଳେଇବା ପରେ ତୁମେ ଥିଲ ମୋ ସହ ହସ ଖୁସି ହୋଇ ଟାଇମ୍ ସ୍ପେଣ୍ଡ କରିବାକୁ। ହେଲେ ତୁମେ ଏବେ ପଳେଇଲେ ମୁଁ କେମିତି ରହିବି ଏକା? ପିକୁ ଅର୍ପିତାର ଲୁହ ପୋଛି କହିଲା, ଛି, ମୋ ସୁନା ଭଉଣୀଟା, କାନ୍ଦେ ନାହିଁ। ମୁଁ ଚିଠି ଦେବି ଆଉ ଅଫିସରୁ ଫୋନ୍ ନମ୍ବର ବି ଦେବି। ତୁ ବ୍ୟସ୍ତ ହଅନା। ମାତ୍ର ବର୍ଷଟିଏ ପାଇଁ ତ ଯାଉଛି, ତାପରେ ତ ଭୁବନେଶ୍ୱର ଆସିବି। ଭୁବନେଶ୍ୱର ଆସିଲେ ତ ଘରୁ ଯିବା ଆସିବା କରିବି। ଚାହୁଁ ଚାହୁଁ ବର୍ଷେ କୁଆଡ଼େ ପଳେଇବ। ହଉରେ, ମୁଁ ଆସୁଛି ଏବେ, ଟ୍ରେନ୍ ଟାଇମ୍ ଲେଟ୍ ହେଇଯିବ। ଖୁଡ଼ି ଆଉ ଭାଉଜଙ୍କୁ କହିଦେବୁ। ପିକୁ ଯାଉଥିବା ସମୟରେ ଲୀନା ଆସି ପିକୁର ବାଟ ଅଟକାଇ କହିଲା, ସାନ ଭାଇ, କୁଆଡ଼େ ଯାଉଛ? ନିଅ ତୁମ ଚିଠି। କିଏ ଦେଇଛି ଜାଣିନି, କିନ୍ତୁ ଆମ ସାହିର ଗୋଟିଏ ପିଲା ଆଣି ମୋତେ ଦେଇ କହିଲା ତୁମକୁ ଦେବା ପାଇଁ। ପିକୁ ଚିଠି ନେଇ ଖୋଲୁ ଖୋଲୁ ଅକ୍ଷର ଦେଖି ଜାଣିପାରିଲା ପ୍ରୀତିର ଚିଠି। ତେଣୁ ଆଉ ନ ଖୋଲି ଟିକ୍ ଟିକ୍ କରି ଚିରି ଫୋପାଡ଼ି ଦେଇ ଚାଲିଗଲା ସେଠାରୁ। ଲୀନା ପିକୁ ପଛରେ ଡାକି ଯାଉ ଯାଉ ଲୀନାର ହାତ ଧରିନେଲା ଅର୍ପିତା। ସାଙ୍ଗମାନେ, ପ୍ରୀତି କ'ଣ ସତରେ ପିକୁ ସହିତ ପ୍ରେମର ଛଳନା କରୁଥିଲା ନା ଆଉ କିଛି ରହସ୍ୟ ଅଛି, ତାହା ଜାଣିବା ଏହି କାହାଣୀର ଭାଗ 25ରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥାଏ ନିହାତି ସବସ୍କ୍ରାଇବ୍ ଟିକେ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।